ଦର୍ଶକ ବନ୍ଧୁ, ସମାନ କଥା ଏବଂ ସମାନ ଆଲୋଚନାକୁ ନେଇ ଆଜି ଆମେ ପୁଣି ଥରେ ବା ଦ୍ୱିତୀୟ ଅଧ୍ୟାୟରେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ଅଛୁ। ଗତଥର ଆମେ ଆଲୋଚନା କରିଥିଲେ ଯେ ଶକ୍ତି ମନ୍ତ୍ରୀ ଏବଂ ଶକ୍ତି ବିଭାଗ ବା ଟିପିସିଓଡିଏଲ୍ର ଯେଉଁ ବର୍ବରତା ସମଗ୍ର ରାଜ୍ୟବାସୀଙ୍କ ଉପରେ ଏକ ପ୍ରହାର ସ୍ୱରୂପ ଦେଖାଦେଇଥିଲା, ତାର ପ୍ରକୃତ ନିଛକ ସତ୍ୟ ଏବଂ ଯେଉଁ ଟଙ୍କା 20,000 କୋଟି ଟଙ୍କାର ଯେଉଁ ପ୍ରକଳ୍ପ ବନିବା କଥା ସମଗ୍ର ସହରମାନଙ୍କରେ, ତାକୁ ନେଇକି ଯାହା ବି ତୁମ୍ଭି ତୁଫାନ ଉଠିଥିଲା ରାଜ୍ୟ ରାଜନୀତିରେ ଏବଂ ଏ ଲାଇନ୍ ସମସ୍ୟାରେ, ତାକୁ ନେଇ ଆମେ ଗତଥର ଆଲୋଚନା କରିଥିଲେ। କିନ୍ତୁ ବର୍ତ୍ତମାନ ବା ଆଜିର ଆଲୋଚନାରେ ଆଉ କିଛି ନୂଆ ତଥ୍ୟ ନେଇକି ଆମେ ଆସିଛୁ, ଯେଉଁ ତଥ୍ୟ କି ଏବେ ସମଗ୍ର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆପଣ ଫେସବୁକ୍, ୟୁଟ୍ୟୁବ୍ କିମ୍ବା ଇନଷ୍ଟାରେ ଦେଖିବାକୁ ପାଇବେ। ଅନେକ ଟିପିସିଓଡିଏଲ୍କୁ ନେଇ ବା ଟିପିସିଓଡିଏଲ୍ର ବିଦ୍ୟୁତ ସରବରାହ ଅବସ୍ଥାକୁ ନେଇ ଅନେକ ଭାଇରାଲ ଭିଡ଼ିଓ ଏବେ ସାମ୍ନାକୁ ଆସୁଛି। ଏବଂ ଏ ଭିଡ଼ିଓ ଗୁଡ଼ିକ କେଉଁମାନେ ବନାଉଛନ୍ତି? ସାଧାରଣ ଜନତା ଏବଂ ଅଧିକାଂଶ ଲୋକ ଗ୍ରାମରୁ ବିଲଙ୍ଗ କରୁଛନ୍ତି। ତେବେ ଗ୍ରାମରେ ବର୍ତ୍ତମାନ କ'ଣ ସିଚୁଏସନ୍ ରହିଛି ଏବଂ ଗାଁମାନଙ୍କରେ ବିଦ୍ୟୁତ ସରବରାହ ବ୍ୟବସ୍ଥା କେଉଁଭଳି ରହିଛି ଏବଂ ଗାଁର ଲୋକମାନେ କେତେ ହଇରାଣ ହେଉଛନ୍ତି ବିଦ୍ୟୁତ ସେବାକୁ ନେଇ, ସେ ବିଷୟରେ ଆଜି ଆଲୋଚନା କରିବା। ନମସ୍କାର, ମୁଁ ବିଶ୍ୱପ୍ରକାଶ ଆପଣମାନଙ୍କ ସାମ୍ନାରେ ଦ୍ୱିତୀୟ ଅଧ୍ୟାୟରେ ଦ୍ୱିତୀୟ ଆଲୋଚନା ନେଇ ଏବଂ ବିଷୟବସ୍ତୁ ଆଜି ମଧ୍ୟ ଗୋଟେ ନୂଆ ବିଷୟବସ୍ତୁ ନେଇ ଆପଣମାନଙ୍କ ସାମ୍ନାକୁ ଆସିଛି। ବିଷୟବସ୍ତୁ ହେଲା ଟିପିସିଓଡିଏଲ୍ର ଗାଉଁଲି ସେବା। ଦର୍ଶକ ବନ୍ଧୁ, ବିଷୟବସ୍ତୁ ଟିପିସିଓଡିଏଲ୍ର ଗାଉଁଲି ସେବା ଆମେ ଏଇଥିପାଇଁ ରଖିଛୁ, ଆମ ହାତରେ କିଛି ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇଛି, ଯେଉଁ ପ୍ରତିକ୍ରିୟାରେ ଗ୍ରାମର କିଛି ଲୋକ ବା ଗ୍ରାମର କିଛି ଉପଭୋକ୍ତାମାନେ ଯେଉଁମାନେ ବିଦ୍ୟୁତ ଜାଳୁଛନ୍ତି, ସେମାନେ ତାଙ୍କର ବ୍ୟଥାକୁ ପରିପ୍ରକାଶ କରିଛନ୍ତି ଏବଂ ବହୁତ ତାଚ୍ଛଲ୍ୟ ମଧ୍ୟ କରିଛନ୍ତି ଟିପିସିଓଡିଏଲ୍କୁ। ସ୍ୱାଭାବିକ କରିବା କଥା, ଯେହେତୁ ବିଦ୍ୟୁତ ସେବା ଯେଉଁଭଳି ଭାବରେ ଯୋଗାଇ ଦିଆଯିବା କଥା ସେ ସ୍ୱରୂପ ଯୋଗାଇ ଦିଆଯାଉନି, ଯେଉଁଥିପାଇଁ ଏବେ ସାଧାରଣ ଲୋକ ମଧ୍ୟ ସ୍ୱର ଉଠାଇବା ଆରମ୍ଭ କଲେଣି ଏବଂ ଏ ଆନ୍ଦୋଳନ ଧୀରେ ଧୀରେ ତୀବ୍ରତର ହେବାକୁ ମଧ୍ୟ ଲାଗିଲାଣି। ଦର୍ଶକ ବନ୍ଧୁ, ଗତ ଆଲୋଚନାରେ ଆମେ କହିଥିଲୁ ଯେ ଭୁବନେଶ୍ୱର ସ୍ମାର୍ଟ ସିଟି କଥା କୁହନ୍ତୁ, କଟକର କଥା କୁହନ୍ତୁ, ପୁରୀ ସହରର କଥା କୁହନ୍ତୁ, ଅନେକ ସ୍ଥାନରେ ଯେଉଁଠି ସାମାନ୍ୟ ଘୂର୍ଣ୍ଣିବଳୟ ଫଳରେ ବା ଘୂର୍ଣ୍ଣିଝଡ଼ ଫଳରେ ବିଦ୍ୟୁତ ସରବରାହ ଦୀର୍ଘ ସମୟ ଧରି ବନ୍ଦ ରହୁଥିଲା ଏବଂ ଯାହାକୁ ନେଇ ରାଜଧାନୀବାସୀ ବା ସହରବାସୀ ମଧ୍ୟ ଚିନ୍ତା ପ୍ରକଟ କରିଥିଲେ। କିନ୍ତୁ ଆଜ୍ଞା, ଯଦି ଆମେ ଗାଁର କଥା କହିବା, ଗାଁରେ ପ୍ରତ୍ୟେକ ଦିନ ଏଇଭଳି ସମସ୍ୟା ଗ୍ରାମବାସୀମାନେ ବା ଗାଁର ଲୋକମାନେ, ସାଧାରଣ ଲୋକମାନେ ଭୋଗୁଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଗ୍ରାମର ଯେଉଁମାନେ ଗାଁରେ ବସବାସ କରନ୍ତି ସେମାନଙ୍କର ବେଉସା ବା ସେମାନଙ୍କର ପେସା ପ୍ରାୟତଃ ଚାଷ କାମ ହୋଇଥାଏ, ନହେଲେ କିଛି ବ୍ୟବସାୟୀମାନେ ଥାଇପାରନ୍ତି। କିନ୍ତୁ ଏଇ ଯେଉଁ ବିଦ୍ୟୁତ ସେବା ଯୋଗାଇ ଦେବାର ଯେଉଁ ପ୍ରୟାସ ଓଡ଼ିଶା ସରକାରଙ୍କ ତରଫରୁ ଟିପିସିଓଡିଏଲ୍ ଉପରେ ଭରସା କରି ଦିଆଯାଇଥିଲା, ବିଗତ ଦିନରେ ମଧ୍ୟ ଆମେ ସେହି କଥା ହିଁ ଆଲୋଚନା କରିଥିଲେ, ସେ ଭରସା ଖାଲି ସହରବାସୀଙ୍କର ନୁହଁ, ଗ୍ରାମବାସୀମାନଙ୍କର ମଧ୍ୟ ଆଜି ଭାଙ୍ଗିଛି। ଏବଂ ଯେଉଁ ଭରସାକୁ ଜିତିବାକୁ ହେଲେ ଟିପିସିଓଡିଏଲ୍କୁ ମନ୍ତ୍ରୀଙ୍କ କଥା ଅନୁସାରେ ତା'ର ଭିତ୍ତିଭୂମିକୁ ଆହୁରି ସରଳ ଏବଂ ଆହୁରି ସୁଦୃଢ଼ କରିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆମେ ଆଲୋଚନା ଆଉ ଟିକେ ଆଗକୁ ବଢ଼ାଇବା, କିନ୍ତୁ ପ୍ରଥମେ ଏଇ ଯେଉଁ ପ୍ରତିକ୍ରିୟା ଗୁଡ଼ିକ ଗାଁରୁ ଆମର ହସ୍ତଗତ ହେଇଛି ବା ଗ୍ରାମର ଲୋକମାନେ ଦେଇଛନ୍ତି, ସେ ପ୍ରତିକ୍ରିୟା ଉପରେ ଟିକେ ନଜର ପକାନ୍ତୁ ଏବଂ ଟିକେ ଧ୍ୟାନ ସେ ପ୍ରତିକ୍ରିୟା ଗୁଡ଼ିକୁ ଶୁଣି ନିଅନ୍ତୁ ଏବଂ ତାପରେ ଆମେ ଆଲୋଚନା ଆଗକୁ ବଢ଼ାଇବା।
ବିଜୁଳି ଶାସନ ଗଲାଣି ହୁଗୁଳି, କାରଣ ଯେମିତି ଗ୍ରାମାଞ୍ଚଳରେ ବିଜୁଳି କାଟ ହେଉଥିଲା ଏବେ ବି ସେମିତି କାଟ ହେଉଛି। 24 ଘଣ୍ଟାରୁ 15 ଘଣ୍ଟା ତ କରେଣ୍ଟ ଏମିତି ନର୍ମାଲରେ ପଳେଇ ଯାଉଛି। ଟିକେ ବର୍ଷା ପବନ ହେଲା ମାନେ 2-3 ଦିନ କରେଣ୍ଟ ପଳେଇ ଯାଉଛି। ସେଥିରେ ଆଉ କିଛି ସମାଧାନ ହେଇପାରୁନି। ସରକାର ଟାଟା ପାୱାରକୁ ଦେଲା ଗ୍ରାମାଞ୍ଚଳର ବିଜୁଳି ଉନ୍ନତି କରିବା ପାଇଁ, କିନ୍ତୁ ସେ ଉନ୍ନତି କିଛି ଏଯାଏଁ ହେଇନି, ଯେମିତିକୁ ସେମିତି ହିଁ ଅଛି। ମନ୍ତ୍ରୀ ଯେଉଁ କହୁଛନ୍ତି ଭିତ୍ତିଭୂମି ନାହିଁ, ସେ ସମସ୍ୟାଟା କ'ଣ ଆମେ ଗ୍ରାମବାସୀମାନେ ସେ ଭିତ୍ତିଭୂମି ତାଙ୍କୁ ଦେବୁ? ଆମେ ଚାହୁଁଛୁ ଯେ ଗ୍ରାମାଞ୍ଚଳରେ ସହରାଞ୍ଚଳ ଭଳିଆ ବିଜୁଳି ଆସୁ ଆଉ ବହୁତ ନ କଟୁ। କଟିଲେ ଏଠି ଅସୁବିଧା, ଗରମରୁ ସହି ହେଉନି, ପିଲାମାନଙ୍କର ପାଠପଢ଼ା ଅଛି, ପରୀକ୍ଷା ରହୁଛି। ତ ଆମେ ଚାହୁଁଛୁ ଯେ ଏହାର ତୁରନ୍ତ ସମସ୍ୟାର ସମାଧାନ ହେଉ।
ସେ ବିଭାଗ ଏବଂ ସରକାରଙ୍କୁ ଯଦି ଟିକେ ଲଜ୍ଜା ଥାନ୍ତା, ଆଉ କେତେ ବର୍ଷ ଓଡ଼ିଶାର ଜନସାଧାରଣ ଜନମତ ଦେଇଥିଲେ ଏମାନେ ନିରବିଚ୍ଛିନ୍ନ ଭାବେ ବିଦ୍ୟୁତ ସେବା ଯୋଗାଇଥାନ୍ତେ। ଟାଟା ପାୱାର ବିଦ୍ୟୁତ ସେବା ଯୋଗାଇବା ପାଇଁ ଏ ଯେଉଁ ପରିଚାଳନାଗତ ଏବଂ ପରିବହନ ବାବଦ ଯେଉଁ 3% ଏକ୍ସେସ୍ ନେଉଛନ୍ତି କ'ଣ ପାଇଁ? ତା ସହିତ ଉପଭୋକ୍ତାମାନଙ୍କୁ ନିର୍ଦ୍ଦିଷ୍ଟ ଗୋଟେ ମାସର ନିର୍ଦ୍ଦିଷ୍ଟ ତାରିଖରେ ମିଟର ରିଡ଼ିଂ ବିଲ୍ ପ୍ରଦାନ କରାଯାଉନି କାହିଁକି? ନିର୍ଦ୍ଦିଷ୍ଟ ଭାବରେ ପ୍ରଦାନ କରାଯାଉ। ଏବଂ ଗ୍ରାମାଞ୍ଚଳରେ ଲୋ ଭୋଲ୍ଟେଜ୍ ସମସ୍ୟା ଅତ୍ୟନ୍ତ ସଙ୍ଗୀନ ଅଛି। ଲୋ ଭୋଲ୍ଟେଜ୍ ଥାଇ ସୁଦ୍ଧା କ'ଣ ପାଇଁ ଜଣେ ଉପଭୋକ୍ତା ସମ୍ପୂର୍ଣ୍ଣ ବିଲ୍ ପୈଠ କରିବ? 4 ତାରିଖରୁ 15 ତାରିଖ ଭିତରେ ପାଖାପାଖି 92 ଘଣ୍ଟା, 92 ଘଣ୍ଟା ବିଦ୍ୟୁତ ସେବା ବଞ୍ଚିତ କରୁଛନ୍ତି, ଯାହାଫଳରେ ବୁଢ଼ା ବୁଢ଼ୀ, ମାନେ ରୋଗୀ, ଛୋଟ ପିଲା ଆଉ ପ୍ରସୂତି ମହିଳାମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ସେମାନେ ଜାଣିଛନ୍ତି।
ତେବେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଦୁଇଟି ପ୍ରତିକ୍ରିୟା ଆମେ ଆପଣଙ୍କୁ ଶୁଣେଇଲୁ ଯାହା ହସ୍ତଗତ ହୋଇଥିଲା ଏବଂ ଯେଉଁଥିରେ ଲୋ ଭୋଲ୍ଟେଜ୍ର କଥାକୁ ମେନସନ୍ କରାଯାଇଛି ବା ଲୋ ଭୋଲ୍ଟେଜ୍ର କଥା କୁହାଯାଇଛି ଏବଂ ବିଦ୍ୟୁତ ସେବା ଯୋଗାଇ ଦେବାର ଯେଉଁ ବ୍ୟବସ୍ଥା, ବିଧି ବ୍ୟବସ୍ଥା ଅଛି, ସେଥିରେ ସମ୍ପୂର୍ଣ୍ଣ ଭାବରେ ବିଫଳ ବୋଲି ମଧ୍ୟ ଗୋଟେ ପ୍ରତିକ୍ରିୟା ଆସିଛି। ଏବଂ ଏ ପ୍ରତିକ୍ରିୟା କାହିଁକି ଆସିଛି, ଆପଣମାନେ ଜାଣିଥିବେ ଯେ ସହରରେ ଆମେମାନେ ଯେତେବେଳେ ବିଦ୍ୟୁତ ଜାଳୁଛେ ଆମେ, ତା ପାଇଁ ଯେଉଁ ୟୁନିଟ୍ର ଚାର୍ଜ ଥାଏ, ସେ ୟୁନିଟ୍ ଚାର୍ଜ ଗ୍ରାମରେ ମଧ୍ୟ ସମାନ ରହିଛି। ଇଣ୍ଡଷ୍ଟ୍ରିଆଲର ଅଲଗା ରହିଛି ଏବଂ ଡୋମେଷ୍ଟିକ୍ର ଅଲଗା ରହିଛି ସତ, କିନ୍ତୁ ୟୁନିଟ୍ର ଭ୍ୟାଲୁ, ୟୁନିଟ୍ର ଭଲ୍ୟୁମ୍ ସମାନ ହିଁ ଥାଏ ସହରର ଏବଂ ଗ୍ରାମର। କିନ୍ତୁ ଏ ଗ୍ରାମବାସୀମାନେ ସେଇ ପ୍ରଶ୍ନ କରୁଛନ୍ତି ଯେ ଆମ ଭିତରେ, ସହର ଏବଂ ଗାଁ ଭିତରେ ଏ ତଫାତ୍ କ'ଣ ପାଇଁ ରଖାଯାଇଛି? କ'ଣ ଆମକୁ ଚେତେଇ ଦିଆଯାଉଛି ଯେ ଆମେ ଗ୍ରାମବାସୀ ବୋଲି ଆମର ଅଧିକାର ନାହିଁ ବିଦ୍ୟୁତ ଜାଳିବା ପାଇଁ? ଏମିତି ଅନେକ ପ୍ରଶ୍ନ। ଏବଂ ଅନ୍ୟପଟେ ଯେତେବେଳେ ଭୋଲ୍ଟେଜ୍ ଆସୁନି, ଅର୍ଥାତ୍ ଗୋଟେ ଫ୍ୟାନ୍ ବୁଲୁନି, ଲାଇଟ୍ ଜଳୁନି କିମ୍ବା ଯେଉଁ ସରଞ୍ଜାମ ଅଛି, ଇଲେକ୍ଟ୍ରୋନିକ୍ ସରଞ୍ଜାମ, ସେଗୁଡ଼ିକ କାମ କରୁନି ଠିକ୍ସେ, କିନ୍ତୁ ମିଟର ଘୁରି ଚାଲିଛି ଏବଂ ସେଥିପାଇଁ ୟୁନିଟ୍ ଚାର୍ଜ ମଧ୍ୟ ଆମକୁ ଦେବାକୁ ପଡ଼ୁଛି, ତେବେ ଭୋଲ୍ଟେଜ୍ ନ ପାଇକି ମଧ୍ୟ ଆମେ କାହିଁକି ଟାଟାକୁ ଅର୍ଥ ପୈଠ କରିବୁ ବା ବିଲ୍ ପୈଠ କରିବୁ? ଏମିତି ସବୁ ପ୍ରଶ୍ନ ଏଇ ସାଧାରଣ ଲୋକମାନେ ପ୍ରଶ୍ନ କରୁଛନ୍ତି, ଯାହାକୁ ଆପଣମାନେ ଶୁଣୁଥିଲେ। ତେବେ ଦର୍ଶକ ବନ୍ଧୁ, ଠିକ୍ କଥା, ଏଥିରେ କୌଣସି ମାତ୍ର ସନ୍ଦେହ ନାହିଁ, ସାଧାରଣ ଲୋକଙ୍କର ପ୍ରଶ୍ନ କରିବାର ଅଧିକାର ଅଛି ଏବଂ TPCODL ଯେହେତୁ ବିଭାଗର ଦାୟିତ୍ୱ ନେଇଛି ଏବଂ ବିଦ୍ୟୁତ ସରବରାହକୁ ବା ବିଦ୍ୟୁତ ସରବରାହକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏ ଦାୟିତ୍ୱ ଭାର ରାଜ୍ୟ ସରକାରଙ୍କ ପାଖରୁ ଗ୍ରହଣ କରିଛି, ତେଣୁକରି ଉତ୍ତରଦାୟୀ ହେବା ସ୍ୱାଭାବିକ। କିନ୍ତୁ ଅନ୍ୟପଟେ ଯଦି ଆପଣ ଦେଖିବେ, TPCODLର କୌଣସି ବି ଅଧିକାରୀ ଏ ନେଇ କୌଣସି ପ୍ରତିକ୍ରିୟା ଗଣମାଧ୍ୟମ ସାମ୍ନାରେ ରଖୁନାହାନ୍ତି ଯେ ପ୍ରକୃତରେ ଭିତ୍ତିଭୂମିର କେତେ ଅଭାବ ରହିଛି, କ'ଣ କଲେ ଭିତ୍ତିଭୂମି ଆଗକୁ ବଢ଼ିପାରିବ ଏବଂ ଯେଉଁ ସେବା ଯୋଗାଇ ଦିଆଯିବା କଥା, ବିଶେଷ କରି ଖରାଦିନମାନଙ୍କରେ ହିଁ ଏଇଭଳି ଅଭିଯୋଗ ଆସିଥାଏ ଏବଂ ନାନାଦି ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ଲୋକମାନେ। କିନ୍ତୁ ଏ ଅସୁବିଧାକୁ ଯେ ଆମେ ଏଡ଼ାଇବାକୁ ଚେଷ୍ଟା ନ କରି ଅସୁବିଧାକୁ ଯଦି ସବୁବେଳେ ଚାପିବାକୁ ଚେଷ୍ଟା କରିବା, ତେବେ ସାଧାରଣ ଲୋକ ଏମିତି ହଇରାଣ ହେଉଥିବେ, ଆଗକୁ ମଧ୍ୟ ହେବେ। ତେବେ ଯେବେଠାରୁ ଟାଟା ପାୱାର ହାତକୁ ଏ ବିଦ୍ୟୁତ ନିବଣ୍ଟନର ପାୱାର ଗଲାଣି, ସେବେଠାରୁ ଆଜି ପର୍ଯ୍ୟନ୍ତ ଭିତ୍ତିଭୂମିରେ କ'ଣ କ'ଣ ଅଭାବ ରହିଛି, ଟାଟା ତାକୁ ଆକଳନ କରିବାରେ ବିଫଳ, ଯେଉଁଥିପାଇଁ ଆଜି ରାଜ୍ୟ ସରକାରଙ୍କୁ ଏ ନେଇ ଶୁଣିବାକୁ ପଡ଼ୁଛି ଏବଂ ଜନସାଧାରଣଙ୍କ ପାଖରେ ଉତ୍ତରଦାୟୀ ହେବାକୁ ପଡ଼ୁଛି। ତେବେ ଏଇ ଯେଉଁ ସାଧାରଣ ଲୋକମାନେ ପ୍ରଶ୍ନ କରିଛନ୍ତି ଯେ ସହର ଏବଂ ଗାଁ ଭିତରେ ଏତେ ତଫାତ୍ କାହିଁକି, ପାର୍ଥକ୍ୟ କାହିଁକି ଏତେ କରାଯାଉଛି ଏବଂ ବିଦ୍ୟୁତ ସରବରାହ ଯେଉଁଭଳି ଭାବରେ ଯୋଗାଇ ଦିଆଯିବା କଥା କାହିଁକି ଯୋଗାଇ ଦିଆଯାଉନି, ଏବଂ ଯେଉଁଠି 11 କେଭି କୁହନ୍ତୁ, LT line କଥା କୁହନ୍ତୁ, ଏସବୁ ଲାଇନ୍ର ଯେଉଁ ଏବଂ ଟ୍ରାନ୍ସଫର୍ମର କଥା କୁହନ୍ତୁ, ବିଭିନ୍ନ ଜାଗାରେ ଆଜି ବି, ବିଭିନ୍ନ ଗାଁରେ ଆଜି ବି ଟ୍ରାନ୍ସଫର୍ମରର ଅବସ୍ଥା ଶୋଚନୀୟ ହୋଇ ପଡ଼ି ରହିଛି, ଯେଉଁଥିପାଇଁ ଲୋଡ଼୍ ସମ୍ଭାଳି ପାରୁନି, ଅନେକ ଜାଗାରେ ଟ୍ରାନ୍ସଫର୍ମର ମଧ୍ୟ ପଡ଼ିଯାଉଛି। ଏକଥା ନିଜେ ମନ୍ତ୍ରୀ ପ୍ରତାପ କେଶରୀ ଦେବ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। କିନ୍ତୁ ଏସବୁ ପ୍ରଶ୍ନ ପରେ ଯେଉଁ ପ୍ରଶ୍ନ ଏ ଗ୍ରାମବାସୀମାନେ ରଖିଛନ୍ତି, ଏ ପ୍ରଶ୍ନ ଆପଣମାନଙ୍କ ଅଞ୍ଚଳରେ ଘଟୁଛି କି ନାହିଁ ବା ଏଭଳି ଘଟଣା ଆପଣମାନଙ୍କ ଅଞ୍ଚଳରେ ମଧ୍ୟ ହେଉଛି କି ନାହିଁ ଏବଂ ଆପଣମାନେ ମଧ୍ୟ ଏସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କି ନାହିଁ, ଏ ବିଷୟରେ ନିଶ୍ଚୟ କମେଣ୍ଟ କରି ଜଣାଇବେ ବୋଲି ଆମେ ଆଶା ରଖିବୁ। ଏବଂ ଟାଟା ପାୱାର ହାତରେ ଯେଉଁ ପାୱାର ରହିଛି ବା ଯେଉଁ କ୍ଷମତା ରହିଛି, ଏ ବିଦ୍ୟୁତ ଭଳି ଗୋଟେ ପାୱାରଫୁଲ୍ କ୍ଷମତା ଆମେ ମଧ୍ୟ କହିପାରିବା, ସେ କ୍ଷମତାକୁ କେଉଁଭଳି ଭାବରେ ଜନସାଧାରଣଙ୍କୁ ସରଳ ରୂପରେ ପହଞ୍ଚାଯାଇପାରିବ ଏବଂ ଜନସାଧାରଣ ଏହାର ସମ୍ପୂର୍ଣ୍ଣ ଲାଭ ଉଠାଇ ପାରିବେ ଏବଂ ସରକାରଙ୍କର ଯେଉଁ ଆଶା ବିଶ୍ୱାସ TPCODL ଉପରେ ରହିଥିଲା, ସେ ଆଶା ବିଶ୍ୱାସ କେଉଁଭଳି ଭାବରେ କାୟମ ରହିବ, ସେଥିପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ ହୋଇପଡ଼ିଛି ବର୍ତ୍ତମାନ ସ୍ଥଳରେ, ଯାହାକି TPCODLର ଅଧିକାରୀମାନେ ବା ତାଙ୍କ ସିଓ ହୁଅନ୍ତୁ କିମ୍ବା ତାଙ୍କର କର୍ମଚାରୀମାନେ ହୁଅନ୍ତୁ, ସେମାନେ ଦେଉନାହାନ୍ତି, ଯେଉଁଥିପାଇଁ ଆଜି ବି ଲାଇନ୍ କଟିଂର ସମସ୍ୟା ବା ବିଦ୍ୟୁତ କାଟର ସମସ୍ୟା ଜନସାଧାରଣଙ୍କୁ ଭୋଗିବାକୁ ପଡ଼ୁଛି ଏବଂ ଏ ସାଧାରଣ ଲୋକମାନେ ପ୍ରଶ୍ନ କରୁଛନ୍ତି ଏବଂ ଉତ୍ତର ବିନା ଉତ୍ତରରେ ନିରାଶ ମଧ୍ୟ ହେଉଛନ୍ତି। ତେବେ ଆଜିର ଏହି ଆଲୋଚନା ମାଧ୍ୟମରେ ଆମେ ଚାହିଁବୁ ଯେ ଟାଟା ପାୱାର ଏନେଇ ଉତ୍ତର ରଖନ୍ତୁ ଏବଂ ଯଥାଶୀଘ୍ର ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ମନ୍ତ୍ରୀଙ୍କ ସହିତ ଆଲୋଚନା କରି ଆବଶ୍ୟକୀୟ ପଦକ୍ଷେପ ନେଇ ଏସବୁ ଅସୁବିଧା ଦୁଗ୍ଧାକୁ ଦୂର କରନ୍ତୁ ଏବଂ ଜନସାଧାରଣଙ୍କୁ ଏ ସମୟରେ ବା ଏଇ ପ୍ରଚଣ୍ଡ ସୌରତାପ ଯେତେବେଳେ ମୁଣ୍ଡ ଉପରେ ପଡ଼ୁଛି ଏବଂ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଉଛି। ଏ ସମୟରେ କିଭଳି ଭାବରେ ଲୋକମାନେ ବିଦ୍ୟୁତର ଫାଇଦା ଉଠାଇ ପାରିବେ ଏବଂ ଟିକେ ଫ୍ୟାନ୍ ତଳେ ଦିନରେ ବସିପାରିବେ ବା ଖରାବେଳ ସମୟରେ ବସିପାରିବେ, ଏନେଇ ଧ୍ୟାନ ଦେବେ। ତ ଜନସାଧାରଣଙ୍କୁ ଶେଷରେ ଅନୁରୋଧ ରହିବ ଯେ ଏ ଆଲୋଚନା ଏବଂ ଏ ଯେଉଁ ସାଧାରଣ ଲୋକମାନଙ୍କର ପ୍ରଶ୍ନ ଆପଣମାନଙ୍କ ଅଞ୍ଚଳରେ ମଧ୍ୟ ହେଉଛି କି ନାହିଁ ଏବଂ ଆପଣମାନେ ମଧ୍ୟ ଏହିସବୁ ସୁବିଧା ଅସୁବିଧାର ସମ୍ମୁଖୀନ ହେଉଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ ଏବଂ ଆମେ ପୁଣି ଆଉ ଗୋଟେ ଏପିସୋଡ଼ରେ ଆପଣମାନଙ୍କର କମେଣ୍ଟକୁ ନେଇ ମଧ୍ୟ ଆଉ ଗୋଟେ ବିଷୟବସ୍ତୁ ଆଣି ପୁଣି ଗୋଟିଏ ଆଲୋଚନା ଆପଣମାନଙ୍କ ସାମ୍ନାରେ ରଖିବୁ। ତେବେ ଆଜି ସମୟ ସରିଛି, ଆଜିର ଆଲୋଚନାକୁ ଏଇଠି ସାରିବା ଏବଂ ଆଶା କରିବା ଯେ TPCODL ଏନେଇ ତୁରନ୍ତ ପଦକ୍ଷେପ ନେବେ। ରହୁଛୁ, ନମସ୍କାର।